ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ବେଲଖଣ୍ଡି ବନ୍ୟା ଆଶ୍ରୟସ୍ଥଳୀଠାରେ ତାଲିମ ଶିବିର ଅନୁଷ୍ଠିତ। ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ବେଲଖଣ୍ଡିଠାରେ ବ୍ଲକ ପ୍ରଶାସନ ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଓ ବନ୍ୟା ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ 25 ଜଣିଆ ତିନୋଟି କମିଟି ଗଠନ କରାଯାଇଥିଲା। ତିନୋଟି କମିଟିର ସଭାପତି ହେଉଛନ୍ତି ସ୍ଥାନୀୟ ବେଲଖଣ୍ଡି ସରପଞ୍ଚ ସୁଶାନ୍ତ ବାଗ। ଏହି ସବୁ କମିଟିର ନାମଗୁଡ଼ିକ ହେଲା ପ୍ରାକୃତିକ ବିପର୍ଯ୍ୟୟ committee, search and rescue committee ଏବଂ ଫାର୍ଷ୍ଟ ଏଡ୍ କମିଟି। ଉକ୍ତ କମିଟିମାନଙ୍କ କୌଶଳ ବୃଦ୍ଧି ନିମନ୍ତେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେଲଖଣ୍ଡି ବନ୍ୟା ଆଶ୍ରୟସ୍ଥଳୀଠାରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ତାଲିମ ଶିବିରଟି 11 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ତାଲିମ ଶିବିରର ଶୁଭ ଉଦ୍ଘାଟନ କରିଥିଲେ କେସିଙ୍ଗା ବ୍ଲକ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ ଉଡୁ। ତତ୍ସହିତ ଉକ୍ତ ତାଲିମ କାର୍ଯ୍ୟକ୍ରମରେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, ବେଲଖଣ୍ଡି ସରପଞ୍ଚ ସୁଶାନ୍ତ ବାଗ, କେସିଙ୍ଗା 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଦୀପାଞ୍ଜଳି ସାହୁ, ସମ୍ପାଦକ ଘନଶ୍ୟାମ ରେଡ୍ଡି, ଜିଲ୍ଲା ବିପର୍ଯ୍ୟୟ ପରାମର୍ଶଦାତା ପ୍ରତ୍ୟୁଷ ରଞ୍ଜନ ଜେନା ଆଉ All Odisha Shelter Coordinator Sudesh Kumar Sethi, civil master trainer Gourahari Nanda, shelter voluntary defence trainer Basistha Parida, ତତ୍ସହିତ ନର୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ଭୂପିନ୍ଦ୍ର ସିଂ ମହୋଦୟ ମଧ୍ୟ ଯୋଗଦାନ କରିଥିଲେ। ଉକ୍ତ ତାଲିମ ଶିବିରଟି 23 ଅଗଷ୍ଟରୁ ଆରମ୍ଭ ହୋଇ 29 ଅଗଷ୍ଟ ପର୍ଯ୍ୟନ୍ତ ଚାଲୁ ରହିବ। ତନ୍ମଧ୍ୟରୁ 23ରୁ 26 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ବନ୍ୟା ଆଶ୍ରୟସ୍ଥଳୀ ପରିଚାଳନା କମିଟିକୁ ତାଲିମ ଦିଆଗଲା। 23ରୁ 27 ତାରିଖ ପର୍ଯ୍ୟନ୍ତ 5 ଦିନ ଉଦ୍ଧାରକାରୀ ଦଳକୁ ତାଲିମ ପ୍ରଦାନ କରାଗଲା ଏବଂ 28 ଓ 29 ତାରିଖ 2 ଦିନ ପ୍ରାଥମିକ ସହାୟତା ଉପରେ ତାଲିମ ପ୍ରଦାନ କରାଯିବ ବୋଲି ବେଲଖଣ୍ଡି ସରପଞ୍ଚ ସୁଶାନ୍ତ ବାଗ ସୂଚନା ପ୍ରଦାନ କରିଛନ୍ତି। ଉକ୍ତ ତାଲିମ ଶିବିର ପରିଦର୍ଶନ ପାଇଁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବିଭାଗରୁ ବିଭାଗୀୟ ଅଧିକାରୀମାନେ ଆସୁଥିବାର ଦେଖିବାକୁ ମିଳୁଛି। ଆସନ୍ତୁ ଏ ନେଇ କେସିଙ୍ଗା ବ୍ଲକ ଉନ୍ନୟନ ଅଧିକାରୀ ମହୋଦୟ କ'ଣ କହୁଛନ୍ତି ପଚାରିବା।
ଯେଉଁ ଆମର ଟ୍ରେନିଂ ପ୍ରୋଗ୍ରାମ ଚାଲିଛି ବନ୍ୟା ବିପର୍ଯ୍ୟୟ ଟ୍ରେନିଂ ପାଇଁ, ସେ ଉପରେ ଆପଣଙ୍କର ବିବରଣୀ ଟିକେ ପ୍ରଦାନ କରିବେ।
ଗତ 23 ତାରିଖରୁ ଆମ ଫ୍ଲଡ୍ ସେଣ୍ଟର ଟ୍ରେନିଂଟା ଆରମ୍ଭ ହେଇଛି। ଆଉ ଆମେ ତିନୋଟି ସ୍କିମ୍ ବା ତିନୋଟି ପାଠ୍ୟକ୍ରମ ରଖିଛୁ। ସେଗୁଡ଼ାକ ହେଲା ଫ୍ଲଡ୍ ସେଣ୍ଟର ମ୍ୟାନେଜମେଣ୍ଟ, ଆଉ ଗୋଟେ ହେଉଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ, ଆଉ ଫାଷ୍ଟ ଏଡ଼୍। ପ୍ରତି ବିଭାଗରେ 25 25 ଜଣ ଆମ ଶିକ୍ଷାର୍ଥୀ ରହୁଛନ୍ତି। ଆଉ ସେମାନେ ଗତ 23 ତାରିଖରୁ ଫ୍ଲଡ୍ ସେଣ୍ଟର ପାଇଁ 23ରୁ 26 ଯାଏଁ ସେମାନେ ଟ୍ରେନିଂ ପ୍ରାପ୍ତ ହୋଇସାରିଛନ୍ତି। ଆଉ 23ରୁ 27 ତାରିଖ ପର୍ଯ୍ୟନ୍ତ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟିମ୍ର 25 ଜଣ ଶିକ୍ଷାର୍ଥୀ ସେମାନେ ବି ଶିକ୍ଷା ପାଇସାରିଛନ୍ତି। ବର୍ତ୍ତମାନ 28 ଏବଂ 29 ଫାଷ୍ଟ ଏଡ଼୍ ସେଲ୍ର ଟ୍ରେନିଂ ଚାଲିଛି। ଆଉ ଏଇ ଟ୍ରେନିଂରେ ଦେବା ପାଇଁ ଆମର ରାଜ୍ୟ ସରକାର ଗୌରୀହରି ନନ୍ଦ ମାଷ୍ଟର ଟ୍ରେନର ହିସାବରେ ଏବଂ ବଶିଷ୍ଠ ସିଏ ସେଣ୍ଟ୍ରାଲ ଟ୍ରେନର ହିସାବରେ ଆସି ସୁନ୍ଦର ଭାବରେ ଆମର ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ତେଣୁ ଆମର ଯେଉଁ ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା ବଳରେ ପ୍ରାକୃତିକ ବିପର୍ଯ୍ୟୟକୁ କେଉଁଭଳି ମୁକାବିଲା କରିବେ, ଏଇ ଯେଉଁ ଶିକ୍ଷାଟା ଦେଇ ଟ୍ରେନିଂଟା ଦିଆହେଇଛି, ନିଶ୍ଚିତ ଭାବରେ ଆମର ବେଲଖଣ୍ଡି ବନ୍ୟା ପ୍ରଭାବିତ ଅଞ୍ଚଳକୁ ଆମର ଲୋକମାନେ ବା ସ୍ଥାନୀୟ ଲୋକମାନେ ନିଶ୍ଚିତ ଭାବେ ଉପକୃତ ହେଇଛନ୍ତି, ଏହା ମୁଁ ବିଶ୍ୱାସ କରୁଛି। ଏବଂ ଆସନ୍ତା ପ୍ରାକୃତିକ ବିପର୍ଯ୍ୟୟରେ ଆମ ସମସ୍ତଙ୍କର ଲାଭବାନ ହେବ, ଏହା ମୁଁ ଦୃଢ଼ ପ୍ରତିବାଦ କରୁଛି।
ଧନ୍ୟବାଦ। ସର୍ବପ୍ରଥମେ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ ସାର୍।
ମୁଁ ହେଉଛି ସୁଦେଶ କୁମାର ସେଠୀ, ଯିଏକି ୱେଷ୍ଟବେଙ୍ଗଲ ତରଫରୁ ଆସିଛି। ମୁଁ ଏ ରାଜ୍ୟରେ ଯେତେ ବହୁମୁଖୀ ବନ୍ୟା ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାର ମୁଁ କୋଅର୍ଡିନେଟିଂ କାମଟା କରୁଛି। ଯେହେତୁ ମୋତେ ଏଇ ଟ୍ରେନିଂ କୋଅର୍ଡିନେସନରେ ମୋତେ ଏଇ ଜିଲ୍ଲାର ଦାୟିତ୍ୱ ମୋତେ ଦିଆଯାଇଛି, ଏଇ ସମୟରେ ମୁଁ ଏଇ ଜିଲ୍ଲାକୁ ଆସିଅଛି। ତେଣୁ ଏଇ କେସିଙ୍ଗା ବ୍ଲକର ଏଇ ଯେଉଁ ଗ୍ରାମରେ ଆମେ ଆଜି ଆସି ପହଞ୍ଚିଛୁ, ଏଇଠି ମଧ୍ୟ ଗୋଟେ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ ଆମର ଅଛି। ଏଟାକୁ ଗତ 23 ତାରିଖରୁ ଏଇଖିନା ଗୋଟେ ଟ୍ରେନିଂ ଆରମ୍ଭ ହୋଇଛି। ଏଇଟା ହେଉଛି ଆମର 11 ଦିନିଆ ଟ୍ରେନିଂ ଗୋଟେ, ଯେଉଁଟାକି ସାଇମୁଲଟେନିୟସ୍ ଦୁଇଟା ସେଣ୍ଟରରେ ଚାଲିଥିଲା। ତାକୁ ସେଇଟା ସରିଲା ପରେ ପୁଣି ଏଇଠି ଚାଲିଛି। ଏଇଠି ମଧ୍ୟ ଦୁଇ ପ୍ରକାର ଟ୍ରେନିଂ ଆଟ୍ ଏ ଟାଇମ୍ ଆରମ୍ଭ ହେଇଥିଲା ଏବଂ ଏହାର ଯେଉଁ ଉଦଯାପନୀ ଉତ୍ସବ ଆସନ୍ତାକାଲି ତାର ରହୁଛି। ଏହାଦ୍ୱାରା କ'ଣ କି ଟ୍ରେନିଂର ପ୍ରଥମ ଉଦ୍ଦେଶ୍ୟ ହେଉଛି ଆମର ଯେ ଏଇ ଅଞ୍ଚଳର ଯେତେ ଯୁବକ ଯୁବତୀ ଅଛନ୍ତି, ତାଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରି ତାଙ୍କୁ ଏଇଭଳିଆ ଟ୍ରେନିଂ ଦେବା, ଯିଏକି କୌଣସି ବିପତ୍ତି ସମୟରେ, ବିପର୍ଯ୍ୟୟ ସମୟରେ କିମ୍ବା ରାସ୍ତାଘାଟରେ କୌଣସି ପ୍ରକାର ଦୁର୍ଘଟଣା ସମୟରେ ମଧ୍ୟ ସେଇ ଅଞ୍ଚଳରେ ଯେତେ ଲୋକ ବସବାସ କରି ଯାହାର କିଛି ଅସୁବିଧା ହେଲେ ମଧ୍ୟ ତାଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରିପାରିବା ଏବଂ ପ୍ରାଥମିକ ଚିକିତ୍ସା ଦେଇ ତାଙ୍କୁ ତୁରନ୍ତ ହିଁ ନିକଟସ୍ଥ ଯେକୌଣସି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇପାରିବା, ଯାହାଫଳରେ କି ବହୁତ କିଛି ଧନ ଜୀବନ ନଷ୍ଟରୁ ଲୋକମାନେ ଏଠି ଉଦ୍ଧାର ହେଇପାରିବେ। ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। ଯେହେତୁ ଏଇ ଅଞ୍ଚଳରେ ଆମର ବିଡ଼ିଓ ମହୋଦୟ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି ଏବଂ ଏଇ ସ୍ଥାନୀୟ ଯିଏ ଅଛନ୍ତି ସରପଞ୍ଚ, ତାଙ୍କର ଏ ପୂର୍ଣ୍ଣ ସହଯୋଗ ଯୋଗୁଁ ଏ କାର୍ଯ୍ୟଟି ଏତେ ସଫଳ ହେଇପାରିଛି, ଯେଉଁଟାକି ସମସ୍ତଙ୍କର ଆଗରେ ପ୍ରଶଂସାଯୋଗ୍ୟ। ଏବଂ ମୁଁ ମଧ୍ୟ ଆଶା କରୁଛି ଭବିଷ୍ୟତରେ ମଧ୍ୟ ଯେକୌଣସି କାର୍ଯ୍ୟକ୍ରମ ଏ ଅଞ୍ଚଳରେ ହେବ, ତାକୁ ଆମେ ରାଜ୍ୟ ସରକାରଙ୍କ ତରଫରୁ କହିକି କିଛି ସହଯୋଗ ପ୍ରଦାନ କରିପାରିବୁ ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ଆହୁରି ଉନ୍ନତି କାମ ମଧ୍ୟ ଏଇ ଅଞ୍ଚଳରେ କରିପାରିବା।
ଧନ୍ୟବାଦ।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।